ପୋଖରୀକୁ ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ, ଅଳ୍ପକେ ବର୍ତିଲେ ଚାଳକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ରାସ୍ତାର କୁଆଁରସର ଛକ ନିକଟରେ। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ଭଦ୍ରକ ଧାମରା ରେଳପଥ ଦେଇ କୋଇଲା ଚାଲାଣ ହେଉଛି। ହେଲେ କୋଇଲା ଚାଲାଣ ହେଉଥିବା ସମୟରେ ମାଫିଆମାନେ କୋଇଲା ଚୋରି କରି କେନ୍ଦ୍ରାପଡ଼ା ଚୋରା ଚାଲାଣ କରୁଛନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ 30ରୁ ଉର୍ଦ୍ଧ୍ୱ ଚୋରା କୋଇଲା ଗାଡ଼ି କେନ୍ଦ୍ରାପଡ଼ା ଜିଲ୍ଲାକୁ ଚାଲାଣ ହେଉଛି। ଏହି ଗାଡ଼ିଗୁଡ଼ିକ ଚାନ୍ଦବାଲି ଥାନା ଦେଇ ଅତିକ୍ରମ କରୁଥିଲେ ମଧ୍ୟ ଚାନ୍ଦବାଲି ପୋଲିସ ଟେର୍ ପାଉନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ କେଉଁ ଗାଡ଼ିର ଚକା ଫାଟିଗଲେ ବା ଦୁର୍ଘଟଣା ଘଟିଲେ ଗାଡ଼ି ଜବତ କରୁଛି ପୋଲିସ। କିଛି ଅସାଧୁ ପୋଲିସ କର୍ମଚାରୀମାନଙ୍କ ପାଇଁ ଏଭଳି ହେଉଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଏଥିପ୍ରତି ଭଦ୍ରକ ଏସ୍ପି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।